ଯମୁନା କୂଳରେ କଦମ୍ବ ମୂଳରେ ବସିଛି ସେ ନୀଳମଣି। ହୋ ରାଧା ରାଧା ବୋଲି ବଜାଏ ମୁରଲୀ, କଲା କାହ୍ନୁ ବେଣୁପାଣି। ବଂଶୀ ସ୍ୱନ ଶୁଣି ସେ ରାଧିକା ରାଣୀ ଧାଉଁଛି ଯମୁନା ଆଣିବାକୁ ପାଣି।
ପୂର୍ବରୁ
ହୋଇ ପ୍ରେମ ପାଗଳିନୀ ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ।
ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ।
ଯମୁନା କୂଳରେ କଦମ୍ବ ମୂଳରେ ବସିଛି ସେ ନୀଳମଣି।
ଯମୁନା କୂଳରେ କଦମ୍ବ ମୂଳରେ ବସିଛି ସେ ନୀଳମଣି।
ରାଧା ରାଧା ବୋଲି।
କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ।
ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ।
କାହ୍ନୁ ଲାଗି ରାଇ, ଜହ୍ନ ଲାଗି କଇଁ, ଲେଖି ଦେଇଛି
କାହ୍ନୁ ଲାଗି ରାଇ, ଜହ୍ନ ଲାଗି କଇଁ, ଲେଖି ଦେଇଛି କି।
ହୋ, ସେଥିପାଇଁ ବୋଧେ କାହ୍ନୁ ବିନା ରାଇ ଘରେ ରହି ପାରେ ନାହିଁ।
ସେଥିଲାଗି ବୋଧେ କାହ୍ନୁ ବିନା ରାଇ ଘରେ ରହି ପାରେ ନାହିଁ।
ରାଧା କୃଷ୍ଣ ଯୁଗଳ
ଯୁଗଳ ମୂରତି।
ଜଣେ ଭଗବାନ, ଜଣେ ଭଗବତୀ।
ଜଣେ ଭଗବାନ, ଜଣେ ଭଗବତୀ।
ମନକୁ ନେଉଛି ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ।
ରାଧା କୃଷ୍ଣ ଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ପ୍ରେମ କାହାଣୀ।
बोल राधा माधव की।
ଜୟ।
बोल बोल प्रेम से।
ରାଧେ ଶ୍ୟାମ।